ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆଜି ବୋଧେ ଆମେ ସକାଳୁ ମାନେ ବହୁତ ଜଲ୍ଦି ଉଠିଛୁ ସବୁ। ମାନେ ଯେଉଁଦିନ କାମ ଥାଏ ତ ଜଲ୍ଦି ଉଠିଯାଉ, କିନ୍ତୁ ଆଜି ବିନା କାମରେ ବି ବହୁତ ଜଲ୍ଦି ଉଠିଯାଇଛୁ। କେତେଟାରେ ଉଠିନୁ ଆମେ ଆଜି? 6ଟାରେ। ଆଉ ଏଇ ମହାଶୟ ଆଣି ଆମର ଆଜି ପାହାନ୍ତାରୁ ଉଠିକି କି କାନ୍ଦ ଭାଇ! ସେ ତାର ଗୋଟେ କି ସ୍ୱପ୍ନ ଦେଖିଲା, ତାପରେ 5ଟା କେତେବେଳୁ ଉଠିକି ଏପର୍ଯ୍ୟନ୍ତ ତ ସେ ଉଠିନି। ସକାଳୁ ଭୋରରୁ ଉଠିକି କାନ୍ଦା ଯେ କାନ୍ଦୁଛି, କାନ୍ଦା ଯେ କାନ୍ଦୁଛି। ମା କହୁଛି, କିସ ପାଇଁ କାନ୍ଦୁଛି? ତାପରେ କହୁଛି, ମୁଁ ସ୍ୱପ୍ନ ଦେଖିଲି। ମା କହୁଛି, କି ସ୍ୱପ୍ନ ଦେଖିଲୁ? ବାପା ମା ମରିଯାଉଛନ୍ତି, ମୁଁ କାନ୍ଦୁଛେ, କେହି ଉଠତେ କେହି ଶୁଣତେ ନାହିଁ। ମା କହିଲା, ହଁ, ଶୋଇପଡ଼ ଆଉଥରେ ଟିକେ କହିଦେଇଛି। ତ ସେ କି ନିଦ ତାର, ପୁରା ଅଚିନ୍ତାରେ ଶୋଇପଡୁଛି। ମାନେ ଡେଲି ଯଦି ସେ ଏମିତି ବାହାନା କରତା, ମାନେ ଆଜି ତ ଆକ୍ଚୁଆଲି ରିଅଲରେ ସେ କାନ୍ଦୁଥିଲା, ଯଦି ଡେଲି ଟିକେ ଟିକେ ବାହାନା କରତା, ଆହୁରି କେତେ ସମୟ ଶୋଇବା ପାଇଁ ତାକୁ ପଡ଼ତା ନାଇଁ। ଫ୍ରେଣ୍ଡ, ଆମର କ'ଣ କି ଯେଉଁ ଫିଲ୍ଟର ଖରାପ ହେଇଯାଇଛି, ତ ସେଥିପାଇଁ ଆମେ ବ୍ୟାଗରେ ବଟଲ ନେଇକି ଯାଉଛୁ ପାଣି ଆଣିବା ପାଇଁ। ଏଠି ଆକ୍ଚୁଆଲି ପାଖରେ, ମାନେ ଆମ ଘରୁ ଟିକେ ଦୂର ଅଛି ଇଏ ପାଣି। ଆମର ତ ଏମିତି ବୋରିଂ ପାଣି ଆସୁଛି, ମାନେ ଫିଲ୍ଟର କରିକି ପିଇବା ପାଇଁ ପଡ଼େ। ଏମିତି ଆମେ ଫିଲ୍ଟର କରିକି ପିଇବା ପାଇଁ ପଡ଼େ। ତ ଫିଲ୍ଟର ଖରାପ ହେଇଛି, ତ ଗୋଟେ ଟ୍ୟାପ୍ ଯାଇକି ପାଣି ଆଣିବା ପାଇଁ ପଡ଼ିବ। ସୋଲାର ସିଷ୍ଟମ୍ ଅଛି ସେଠି। ତ ଆମେ ଚିଣ୍ଟୁ ସହିତ ଚାଲିଲୁ ପାଣି ଆଣିବା ପାଇଁ। ବ୍ୟାଗରେ ପୁରା ଫୁଲ୍ ବୋତଲ। ସାରା ବୋତଲ ଦେଇକି ଘରକୁ ନେଇକି ଯିବୁ।
ତ ଛୁଆମାନେ ଫାଇନାଲି ଆମର ୱାଟର ମିଶନ କମ୍ପ୍ଲିଟ୍ କରିକି ପାଣି ଧରିକି ପଳେଇ ଆସିଲେ, ପୁରା ଗୋଟେ ବ୍ୟାଗରେ ଫୁଲ୍ ବୋଟଲ।
ଲିଜାକୁ ବିଦ୍ୟୁତ ଥରେ ମୁଁ ଆଇବେ।
ନୋ, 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 ମୁଁ ଏକୁଟିଆ ବୋହିଦେବି, ସେ ପାଇଁ ମୁଁ ବୋହିବିନି। ନୋ, ନୋ। ଦିନ ପରେ ଛତୁ ପାଇଛୁ ଆମେ ଏଠି। ସେ କେତେ ଗୁଡ଼େ ଛତୁ।
କୁଟା ଛତୁଟା, ମାନେ କି ଛତୁଟା? ଅଗାଡ଼ି।
କୁଟା ଛତୁଟା ହିଁ ଏଠି କୁଟା।
କୁଟା ଥିଲା ତାଙ୍କର ନା, ସେଥିପାଇଁ।
ଏଠି ଉଠିଛି କେତେ ଛତୁ ଦେଖନ୍ତୁ, ପୁରା ସେଇଠିକି ପର୍ଯ୍ୟନ୍ତ। ଆମେ ଆଜି ସବୁ କୁଢ଼େଇକି ନେବୁ। ଆଜି ମସ୍ତ ରୋଷେଇଟେ ହବ।
ଏଗୁଡ଼ା ଏଠି କୁଟା ରଖିଥିଲେ ଆକ୍ଚୁଆଲି।
ବର୍ଷା ଦିନେ ଆଉ ଯାହା ହଉନି ହଉ, ଏଇଟା ହଉଛି ମଜା, ଛତୁ।
ଏଇଟା ଦେଖ, କୁଟା କୁଟା ଗୁଡ଼ା କୁଟା ଆଗାରେ ହେଇଛି।
କିଏ ଦେଖିବା ପୂର୍ବରୁ ଆମେ ଦେଖିଦେଲୁ, ତ ଆମର ଭାଗ୍ୟରେ ପଡ଼ିଲା।
ଦି ଜଣ ଯାକ ପୁରା। ଚିଣ୍ଟୁ ଦେଖୁଛି, ତୁ କୁଢ଼େଇବାର ନାହିଁ, ସେ ଭାବୁଛି କିନ୍ତୁ ଉଠେଇବି। ଇଏ ଖାଲି ବସିକି ଦେଖୁଛି। ଇନା ଲାଷ୍ଟ କହିବ ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ଇଏ ଯେମିତି ଉଠେଇବ, ଦୁନିଆରେ କେହି ଉଠେଇ ପାରିବେନି। ହେଇଛି ଛତୁ ଗୁଡ଼ା, ମାନେ ଅଗାଡ଼ି ଗୁଡ଼ା, କୁଟା ଅଗାଡ଼ି ସବୁ ମିଶିକି ଅଛି ନା ଏଗୁଡ଼ା। ଏମାନେ କଳି ନାଗୁଛନ୍ତି ବସିକି ଏଠି। ଚିଣ୍ଟୁ ଖଣ୍ଡି ପାରୁନି ମାଟି ଏଇଟା ଛତୁରୁ, ତ ଲିଜାକୁ କହୁଛି କି ତୁମ ନଖ ଅଛି ବୋଲି ତୁମେ କାଟି ଦଉଛ ସାଙ୍ଗେ ସାଙ୍ଗେ। କଳି ନାଗୁଛନ୍ତି ବସିକି। ଲିଜା କହୁଛି ତୁ ଖଣ୍ଡ, ସେ କହୁଛି ତୁମେ ଖଣ୍ଡ।
ଏଠି ଆମେ ଛତୁ କୁଢ଼ଉ କୁଢ଼ଉ ଦେଖନ୍ତୁ, ଏଠି ଚାଇନା ଶାଗର ଗଛ ପାଇଲୁ, ତ ୟାକୁ ନେଇକି ଛାତ ଉପରେ ଲଗା ହବ ଏବେ।
ଟିକେ ବଢ଼େଇ ଯାଉ, ସେଥିପାଇଁ ଏଠି ଲଗେଇ ଦେଇଛୁ। ଆଉ ଦିଟା ଏଇଠି ଲଗେଇଦବା।
ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଏଇ ପାଖ ଘରେ ଜଣଙ୍କର ବର୍ଷା ପ୍ରବଳ ହେଉଛି, ତ ଏଇ ପାଖରେ ଜଣଙ୍କର ଟିଭି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେ ଦୁଇଥର ଡାକିବା ପାଇଁ ଆସିଲେନି। ପ୍ରବଳ ବର୍ଷା ହେଉଥିଲା, ତ ଆମେ ଯାଇପାରିନଥିଲୁ। ତ ଏବେ ଟିକେ ବର୍ଷା କମିଛି, ତ ଆମେ ଯାଉଛୁ ତାଙ୍କ ଘରକୁ ଦେଖିବା ପାଇଁ ଟିଭି କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ସବୁଆଡ଼େ। ଦେଖନ୍ତୁ, ପୁରା ରାସ୍ତାରେ ପୁରା ପାଣି। ନାନୀ ଏଇଠି ଜମ୍ପ କରି ପାରୁଛି, ଦେଖିବା ହେଲା ସେ ଯାଉଛି ନା ନାହିଁ।
ଆମ ଗାଁରେ ଏଇଆ ପ୍ରୋବ୍ଲେମ୍, ଟିକେ ବର୍ଷା ଦେଲେ ରାସ୍ତା ପାଇଁ ବହୁତ ଅସୁବିଧା। ହଁ, ସେ ରାସ୍ତା ପାଇଗଲା, ମୁଁ ଭାବୁଥିଲି ପାଇବନି। ତ ଫାଇନାଲି ରାସ୍ତା ପାର ହେଇକି ପଳେଇ ଆସିଲୁ। ରାସ୍ତାରେ ଏବେ ପହଞ୍ଚିଲୁ, ତାଙ୍କ ଘର ପାଖାପାଖି ବି ପହଞ୍ଚିଗଲୁଣି। ସବୁଆଡ଼େ ପାଣି ଦେଖନ୍ତୁ, ସବୁଆଡ଼େ ପାଣି। ଟିକେ ବର୍ଷା ଛାଡ଼ିଛି, ତଥାପି ଝିପ୍ ଝିପ୍ ବର୍ଷା ଦେଉଛି ଅଳ୍ପ ଅଳ୍ପ। ତ ଠିକ୍ ଆମେ ଘରୁ ଲାଇନ୍ ଥିଲା ବାହାରିଲୁ, ପହଞ୍ଚିଲା ବେଳକୁ ଲାଇନ୍ ନାହିଁ। ଦେଖିବା ତାଙ୍କ ଘରେ ପହଞ୍ଚିଲା ପରେ ଯଦି କିଛି ସମୟ ପରେ ଲାଇନ୍ ଆସିବ।
ଆଡ଼େ ଦେଖ, ପୁରା ମାନେ ଯେମିତି ବନ୍ଧ।
ଝରଣା, ୱାଓ, ମସ୍ତ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଟିକେ ସେଇ ପାଖକୁ ଯିବା, କେମିତି ଦେଖାଯାଉଛି। ମାନେ ବର୍ଷାରେ ସିନେରୀଟା ହିଁ ଚେଞ୍ଜ ହେଇଯାଉଛି, ମସ୍ତ ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ଓହୋ ଓହୋ,
ଏଇଠୁ ସମୁଦ୍ରଟା ବୋହି ଯାଇଛି।
ଆମେ ଭାବୁଛୁ କୋଉଠୁ ଆସିଛି ଆଉ।
ମାନେ ଆକ୍ଚୁଆଲି ଯେତିକି ପାହାଡ଼ ପାଣିଟା।
ଦେଖନ୍ତୁ, ଲାଗୁନି ଠିକ ନଈ ଯେମିତି ସମୁଦ୍ରରେ ଆସିକି ମିଶିଛି। ଦେଖନ୍ତୁ, ଏ ତାଙ୍କ ଘରେ ଆମେ ଟିଭି ସଜାଡ଼ିବା ପାଇଁ ଆସିଛୁ, ତ କୁଆଡ଼େ କୁଆଡ଼େ ଯାଉଛୁ। ସେଇପଟେ ଉଲୁନି। ଲାଇନ୍ ଆସିଲା, ଲାଇନ୍ ଆସିଲା, ଜଲ୍ଦି ଆଏ। ୱାଓ, ନାନୀର ଚପଲ ଫସିଗଲା। ଆମେ ଜଲ୍ଦି ଯାଉ, ତାଙ୍କ ଘରେ ଟିକେ ଦେଖୁ ଟିଭିଟା କ'ଣ ହେଇଛି। ଜଲ୍ଦି ଘରକୁ ପଳେଇବା ନା, ଆଉଥରେ ବର୍ଷା ଆସିଛି ନା, ଆଉଥରେ ପୁଣି ହଇରାଣ ହେବା ପାଇଁ ପଡ଼ିବ। ଜଲ୍ଦି ଆ, ନହେଲେ ତୁ ଏଇଠି ଥା, ମୁଁ ଯାଉଛି, ବାଏ ବାଏ। ତାଙ୍କ ଘରକୁ ଯିବା ପାଇଁ ରାସ୍ତା ପାଉନୁ। ଦେଖନ୍ତୁ, ପୁରା ଘର ସାଇଡ଼ରେ ପୁରା ପାଣି, ଡେଇଁକି ଯିବା ପାଇଁ ପଡ଼ିବ ବୋଧେ ନଈ ପାରିକି ଯିବା ପାଇଁ। ଘରେ ପହଞ୍ଚିଗଲୁ, ଟିକେ ଦେଖିବା ଏବେ। ଏଇଟା ହେଲା ତାଙ୍କ ଟିଭି। ଏବେ ଟିକେ ଦେଖିବା କ'ଣ ହେଇଛି।
ଆଉ
କ'ଣ ହେଇଛି? ସୁଇଚ୍ ଟିକେ ଅନ୍ କରିବା, କ'ଣ ହେଇଛି ଦେଖିବା।
ଏଠିକି ଆସୁନି ଏ ଶଳା କେନ୍ତା ଏଇଗାକୁ ମାରିଦେଲା, ଏଇଗାରେ ମାରିଦେଲା, ହେଇଗଲା। ଆଉ କେତେଥର ଥରେ ଏମିତି କରିଥିଲା, ସାନି ଆସିକି କରିଥିଲା।
ସେ କପଡ଼ାଟା ଟିକେ ଇଏ କରିଦେନା।
ଆଡ଼େ କିଏ କରିବ ତମେ ଛଡ଼ା? ହଁ, ଦେଖ, ଆସିଗଲା। ପୁଣି ଜାଣିବି, ମୁଁ ତ ଧରେ ନାଇଁ। ଆଉ ଇଏ ମାରିଦେଲା କିନ୍ତୁ କେମିତି ଆକିରି ଆସିଲା।
ଫାଇନାଲି।
ଆକ୍ଚୁଆଲି ରିମୋଟରେ କ'ଣ ଜାକି ହେଇଥିଲେ।
ନାଇଁ, ଚିନି କି କରିଦେଲା ଏଠିକି।
ଚ୍ୟାନେଲ ଗୋଟେ ଲଗେଇ ଦେଖୁଛନ୍।
ଏ ତରଙ୍ଗରେ
କେତେବେଳେ ଆସେ ତୁମ ଚ୍ୟାନେଲ?
କେତେ ନିନି ତରଙ୍ଗରେ?
3ରେ, 3ରେ।
ତ ଫାଇନାଲି ତାଙ୍କ ଟିଭି ଚାଲିଲା। ତ ଆମେ ଏବେ ଜଲ୍ଦି ବାହାରି ଯାଉ, ସନ୍ଧ୍ୟା ବି ପୁରା ହେଇଗଲାଣି, ଆଉ ବର୍ଷା ହେଲେ ପୁଣି ହଇରାଣ ହବୁ। ତ ଆମେ ଆସିଛୁ।
କରିଦେଲା ରେ, ମତେ ଫୁଡ଼େଇଗଲା ନା ହଇରାଣ।